ସତରେ ପରୀମାନଙ୍କୁ ସମ୍ଭାଳିବା ଭାରି କଷ୍ଟ। କେତେବେଳେ କେତେବେଳେ ପବନରେ ଉଡ଼ିବାକୁ ଇଚ୍ଛା ହୁଏ ତ ଆଉ କେତେବେଳେ ପହିଲି ବର୍ଷାରେ ମୁଁ ଭିଜିବାକୁ ଭଲ ପାଏ। ହଁ, ମୁଁ ଭିଜିବାକୁ ଭଲ ପାଏ। ସତରେ ସତରେ ଏ ଜାଗାଟା କେତେ ସୁନ୍ଦର ହେଇଛି। ମତେ ଲାଗୁଛି ଏଠି ଆଉ କିଛି ସମୟ ରହିଯିବାକୁ। ଦେଖିବା ଆଗକୁ କଣ ହଉଛି। ଆରେ ହଁ।
ଏଇ ରଘୁ, ଦେଖ ଏଇ। ହ୍ୟାଲୋ ମ୍ୟାଡ଼ାମ, ଆମ ଆଡ଼କୁ ଟିକେ ଚାହଁ। ତୁ କାହାକୁ ଖୋଜିବାର ଦରକାର ନାହିଁ ଲୋ। ଅନେକ ମନର ମଣିଷ ଆସିକି ଯାଇଥିଲୁ।
କିଏ ତମମାନେ? ଏଠି ବକର ବକର ନ ହେଇ ଏଠାରୁ ଚାଲିଯାଅ, ନହେଲେ ଜୋତାରେ ମାରି ତମ ଦେହ ମୁହଁ ଫଟେଇ ଦେବି।
ଏଇ ଧର୍ମ ଧର୍ମ ନହେଲେ ଆଜି ଯାଇ କହୁଛୁ ଆମ ଉପରକୁ ହାତ ଉଠେଇବି ପାଇଁ? ତୁ ଆମକୁ ଜୋତାରେ ମାରିବୁ? ତୁ ଆମକୁ ମାରିବା ପୂର୍ବରୁ ଆମେ ତୋତେ ରେପ୍ ମର୍ଡର କରିବୁ ବେ, ମର୍ଡର।
ନାଇଁ, ମୁଁ ତୁମମାନଙ୍କୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ। ହଁ, ମତେ ଯିବାକୁ ଦିଅ, ଯିବାକୁ।
ଆମ ପାଖରେ ଦୟା ମାୟା ମମତା କିଛି ନାହିଁ ବେ। ତୋ ସୁଲୁବୁଲିଆ ଦେହ ହରିଣୀ ପରି ଆଖି ତୋ ପାଖକୁ ଟାଣି ନଉଛୁ ଲୋ, ତୋ ପାଖକୁ ଟାଣି ନଉଛୁ। କଣ କହୁଛି? ହଁ।
ନାଇଁ, ନାଇଁ, ମୁଁ ତୁମମାନଙ୍କୁ ହାତ ଯୋଡୁଛି, ଦୟାକରି ମତେ ଛାଡ଼ିଦିଅ। ହଁ, ମତେ ଛାଡ଼ିଦିଅ, ନହେଲେ ମୁଁ ପାଟି କରିବାକୁ ବାଧ୍ୟ ହେବି। ହଁ, ମୁଁ ବାଧ୍ୟ ହେବି।
ଆରେ, ପାଟି କରିବୁ? ଆବେ ଏ ରଘୁ, ଦେଖୁଛୁ ବେ, ଏଇଟାକୁ କିଲବିଲ ଖାଇଯିବ ବେ। କଣ କହୁଛି? ହଁ।
ବାବୁ, ବାବୁ, ଆପଣ ଠିକ ସମୟରେ ଆସିଛନ୍ତି। ହଁ ବାବୁ, ଏଇମାନେ ମଇଦା ଦେବାକୁ ବସିଛନ୍ତି। ହଁ ବାବୁ, ଦୟାକରି ମତେ ବଞ୍ଚେଇ ଦିଅ ବାବୁ, ବଞ୍ଚେଇ ଦିଅ।
ଆବେ ହାରାମଜାଦାମାନେ, ଗୋଟେ ନିରୀହ ଛୁଆକୁ ହଇରାଣ କରିବାକୁ ତମକୁ ଟିକେ ଲାଜ ଲାଗୁନି? ଯୋଉ ଭଉଣୀମାନଙ୍କୁ ବଳାତ୍କାର କରିବା ତମର ଗୋଟେ ପୁରୁଣା ଅଭ୍ୟାସ ନା ନୂଆରେ ଶିଖୁଥାଅ ବେ। ଏଇ ହାରାମଜାଦା, ଯାହା ବି କରିବୁ କହିବା ବେଳେ ବହୁତ ପରେ। ବରଂ ଭଲରେ କହୁଛି, ମୋ କଥା ମାନି ଏଠାରୁ ଚାଲିଯାଅ। ଯଦି ଆଗକୁ ପାଦ ବଢ଼େଇବ ତ ମୋଠୁ ଖରାପ କେହି ନଥିବେ। ଧମ ଧମ ନୁହେଁ ବେ, ଧମକ ନୁହେଁ, ଚେତାବନୀ ଦଉଛି, ଚେତାବନୀ। ଏଇ ହାରାମଜାଦା, କଣଟା କରିବ ଦେଖିବ, ଦେଖିବ ନା, ଦେଖିବ।
କରିଦେଇ ଚାଲି ଯାଇଥାନ୍ତେ। ମୁଁ ତୁମକୁ କେମିତି ଧନ୍ୟବାଦ ଦେବି ମୁଁ ଭାଷା ପାଇପାରୁନି ବାବୁ। ହଁ, ମୁଁ ଭାଷା ପାଇପାରୁନି।
ମତେ ଧନ୍ୟବାଦ ଦବା ଦରକାର ନାହିଁ। ଜଣକୁ ବିପଦରୁ ବଞ୍ଚେଇବା ଜଣେ ମଣିଷର କର୍ତ୍ତବ୍ୟ। ମୁଁ ତ ସେୟା କରୁଛି।
ବାବୁ, ବାବୁ, ତାହେଲେ ଆପଣ ଯିବେ କୁଆଡେ?
ମୁଁ ମେଡିକାଲ ଯାଉଛି। ଆଉ ତମେ, ତମ ନାଁ କଣ? ତମ ଗାଁ କୋଉଠି?
ବାବୁ, ମୋ ନାଁ ଜ୍ୟୋତି। ମୋର ନିଜର ବୋଲି ଏ ଦୁନିଆରେ କେହି ନାହାନ୍ତି ବାବୁ। ହଁ, ମୁଁ ମୋ ମାମୁଁ ଘରେ ରହୁଛି। ମୋ ବାପା ମା କରିକି ଚାଲିଗଲା ପରେ ମୁଁ ବେସାହାରା ହେଇଯାଇଛି ବାବୁ। ହଁ, ମୁଁ ବେସାହାରା ହେଇଯାଇଛି।
ମୋର ବି ଠିକ ସେମିତି। ମୋର ବି ନିଜର ବୋଲି କେହି ନାହିଁ। ମୁଁ ଜଣେ ଏକା ମଣିଷ। ସତରେ ଜ୍ୟୋତି।
ବାବୁ।
ତମେ ମତେ କି ଯାଦୁ କରିଦେଇଛ ଯେ ତତେ ନ ଦେଖିଲେ ମୁଁ ଜମା ରହିପାରୁନି। ଆଉ ଜ୍ୟୋତି, ମୁଁ ଜମା ରହିପାରୁନି।
ବାବୁ, ବାବୁ, ଆପଣ ମତେ ଭଲ ପାଆନ୍ତି ନା ମୁଁ ଜାଣେ ନା, କିନ୍ତୁ ମୋ ମନ ଜୀବନ ତୁମକୁ ଦେଇ ସାରିଛି। ଭାବିଲା ଲାଗି କିନ୍ତୁ ଦିବା ତମେ ମତେ ଭଲ ପାଇ ବାହା ହେଇ ତୁମ ଘରକୁ ନବ।
ଜ୍ୟୋତି, ତମେ ମତେ ସନ୍ଦେହ କରୁଛ? ଜ୍ୟୋତି, ମୁଁ ପରା ତମକୁ ଭଲ ପାଉଛି। ଆଉ ବାହା ହେବିନି କେମିତି? ଆଉ ଜ୍ୟୋତି, ମୁଁ ବାହା ହେବିନି କେମିତି?
ବାବୁ, ମୁଁ ସନ୍ଦେହ କରୁନି ଯେ ମୁଁ ଶୁଣିଲି ତମେ ସେ ଡ୍ରାଇଭର ଝିଅ ଦିବ୍ୟା ସହିତ ତୁମ ବାହାଘର ଠିକ ହେଇଛି, ଆଉ ତମେ ତାକୁ ବାହା ହବ, ଏଇଆ ନା?
ଜ୍ୟୋତି, ମୁଁ ପୁଣି ସେ ଦୀନବନ୍ଧୁ ଡ୍ରାଇଭର ଛୁଆକୁ ବାହା ହେବି? ଆରେ, କିଏ କହିଲା? ସେସବୁ ମିଛ କଥା ଜ୍ୟୋତି। ମୁଁ ପରା ତମକୁ ଭଲ ପାଉଛି। ଆଉ ତମ ବିନା ମୁଁ ବଞ୍ଚି ପାରିବି କେମିତି ଜ୍ୟୋତି? ହଁ, ମୁଁ ବଞ୍ଚି ପାରିବି କେମିତି?
ବାବୁ, ତାହେଲେ ତମେ ସତ କହୁଛ?
ହଁ ଜ୍ୟୋତି, ମୁଁ ସତ କହୁଛି।
ବାବୁ।
ଜ୍ୟୋତି।